ଜୟ ହିନ୍ଦ। ଆଜି ଆମେ ନମ୍ବର ସିଷ୍ଟମ ବିଷୟରେ ପଢିବା। କେଉଁ ବିଷୟରେ ନା ନମ୍ବର ସିଷ୍ଟମ ବିଷୟରେ ପଢିବା। ଭିଡିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ତୁମେ ସବୁ କିଛି ବୁଝିପାରିବ। ବୁଝିହେଲା? ତ ନମ୍ବର ସିଷ୍ଟମର ପ୍ରଥମେ ଆମେ ନ୍ୟାଚୁରାଲ ନମ୍ବର ଶିଖିବା। କ'ଣ? Natural number. Number ସିଷ୍ଟମର ପ୍ରଥମେ ଆମେ କ'ଣ ଶିଖିବା? ନ୍ୟାଚୁରାଲ ନମ୍ବର ଜାଣିବା। ଏଇ ନ୍ୟାଚୁରାଲ ନମ୍ବରକୁ ଓଡ଼ିଆରେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କୁହାଯାଏ। ନ୍ୟାଚୁରାଲ ନମ୍ବରକୁ ଓଡ଼ିଆରେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କୁହାଯାଏ। ବୁଝିହେଲା? ତ ଏଇ ନ୍ୟାଚୁରାଲ ନମ୍ବରକୁ ଆମେ ଏନ୍ ଲେଟର ଦ୍ୱାରା ସୂଚାଇଥାଉ। କେଉଁ ଲେଟର ଦ୍ୱାରା? ଏନ୍ ଲେଟର ଦ୍ୱାରା ସୂଚାଇଥାଉ। ବୁଝିହେଲା? ତ ଏଇ ନ୍ୟାଚୁରାଲ ନମ୍ବର ଆମର 1 ଠାରୁ ଆରମ୍ଭ ହୋଇଥାଏ। କେଉଁଠାରୁ ଆରମ୍ଭ ହୋଇଥାଏ? 1 ଠାରୁ। 1, 2, 3, 4, 5, 6 ଏମିତି ଅସୀମ ଆକାରରେ ଯାଇଥାଏ। ବୁଝିହେଲା? ତ ନ୍ୟାଚୁରାଲ ନମ୍ବର ଜାଣିଲ। ତ ଏଇ ନ୍ୟାଚୁରାଲ ନମ୍ବର ସବୁଠାରୁ ସାନ ସଂଖ୍ୟା କିଏ, କେଉଁ ସଂଖ୍ୟା ବୋଲି କହିପାରିବା? 1 ବୋଲି ତ କହିପାରିବା ନା। 1 ତ ସବୁଠାରୁ ସାନ ନା। ତ ଆମେ ନ୍ୟାଚୁରାଲ ନମ୍ବର ସବୁଠାରୁ ସାନ ସଂଖ୍ୟା 1 ବୋଲି କରି କହିପାରିବା। ବଡ଼ ସଂଖ୍ୟା କହିପାରିବା ନାହିଁ, କାହିଁକି ନା ଏଟା ଅସୀମ ଆକାରରେ ଯାଇଛି, ତାର ଶେଷ ନାହିଁ। ବୁଝିପାରିଲ? ତ ଏବେ ତ ତୁମେ ନ୍ୟାଚୁରାଲ ନମ୍ବର ବୁଝି ସାରିଥିବ। ବର୍ତ୍ତମାନ ଆମେ ଏବେ ଶିଖିବା ହୋଲ ନମ୍ବର। କଣ? Whole number. ହୋଲ ନମ୍ବରକୁ ଓଡ଼ିଆରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ବୁଝିହେଲା? ତ ଏଇ ହୋଲ ନମ୍ବରକୁ ଆମେ ଡବ୍ଲୁ ଲେଟର ଦ୍ୱାରା ସୂଚାଇଥାଉ। କେଉଁ ଲେଟର ଦ୍ୱାରା ନା ଡବ୍ଲୁ ଲେଟର ଦ୍ୱାରା ସୂଚାଇଥାଉ। ବୁଝିହେଲା? ତ ଏଇ ହୋଲ ନମ୍ବର କେଉଁ ସଂଖ୍ୟାରୁ ଆରମ୍ଭ ହୋଇଥାଏ? 0ରୁ। କେଉଁ ସଂଖ୍ୟାରୁ? 0ରୁ। 0, 1, 2, 3, 4, 5, 6 ଏମିତି ଅସୀମ ଆକାରରେ ଯାଇଥାଏ, ତାର ଶେଷ ନାହିଁ। ବୁଝିପାରୁଛ? ତ ଆମେ ହୋଲ ନମ୍ବର ସବୁଠାରୁ ସାନ ସଂଖ୍ୟା କେଉଁଟା ବୋଲି କହିପାରିବା? 0କୁ। 0 ହେଲା ହୋଲ ନମ୍ବର ସବୁଠାରୁ ସାନ ସଂଖ୍ୟା। ଯେମିତିକି ନ୍ୟାଚୁରାଲ ନମ୍ବରର ସବୁଠାରୁ ସାନ ସଂଖ୍ୟା 1 ହେଲା, ତ ହୋଲ ନମ୍ବର ସବୁଠାରୁ ସାନ ସଂଖ୍ୟା କିଏ? 0 ହେଲା। ବୁଝିପାରୁଛ? ବୁଝିପାରିଥିବ। ହେଲା, ବର୍ତ୍ତମାନ ଆମେ ଏବେ ଶିଖିବା ଇଣ୍ଟିଜର୍ସ। କଣ? ଇଣ୍ଟିଜର୍ସ। ବୁଝିହେଲା? ତ ଏଇ ଇଣ୍ଟିଜର୍ସ କଣ? ଇଣ୍ଟିଜର୍ସକୁ ଓଡ଼ିଆରେ ପୂର୍ଣ୍ଣ ସଂଖ୍ୟା କୁହାଯାଏ। କେଉଁ ସଂଖ୍ୟା କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଇ ଇଣ୍ଟିଜର୍ସକୁ ଆମେ ଜେଡ ଲେଟର ଦ୍ୱାରା ସୂଚାଇଥାଉ। କେଉଁ ଲେଟର ଦ୍ୱାରା? ଜେଡ ଲେଟର ଦ୍ୱାରା ସୂଚାଇଥାଉ। ବୁଝିହେଲା? ତ ପ୍ରଥମେ ଆମେ କଣ ଶିଖିଥିଲୁ? ନ୍ୟାଚୁରାଲ ନମ୍ବର, ତାପରେ ହୋଲ ନମ୍ବର। ହୋଲ ନମ୍ବରରେ କଣ ଥିଲା? 0ରୁ 1, 2, 3, 4 ଏମିତି ଅସୀମ ଆକାରରେ ଯାଇଥିଲା। ବୁଝିହେଲା? ତ ଏଇଟା ଦେଖ, ଏଇ 1ରୁ 1, 2, 3, 4 ଏଇଟା ଯାଇଛି ନା? ହେଲା, ତ ଏଇଟା ପଜିଟିଭ ନମ୍ବର ହେଇକରି ଯାଇଛି। କଣ? ପଜିଟିଭ ନମ୍ବର। ବୁଝିହେଲା? ପଜିଟିଭ ନମ୍ବର ହେଇକରି ଯାଇଛି। ଆଉ ଏଇ ମାଇନସ ଚିହ୍ନ ଅଛି ନା, ଏଇଟା ନେଗେଟିଭ ନମ୍ବର। ବୁଝିହେଲା? ନେଗେଟିଭ ନମ୍ବର ହେଇକରି ଯାଇଛି। ଏଇଟା ନେଗେଟିଭ ନମ୍ବର ହେଇକରି ଅସୀମ ଆକାରରେ ଯାଇଛି। ବୁଝିହେଲା? ତ ଉଭୟ ପଜିଟିଭ ଆଉ ନେଗେଟିଭ ଆଉ ଶୂନକୁ ନେଇ ଆମର କଣ ତିଆରି ହେଇଛି? ପୂର୍ଣ୍ଣ ସଂଖ୍ୟା ତିଆରି ହେଇଛି। ବୁଝିହେଲା? ପଜିଟିଭକୁ ଓଡ଼ିଆରେ ଆମେ ଧନାତ୍ମକ କହିଥାଉ, ନେଗେଟିଭକୁ ଆମେ ଋଣାତ୍ମକ ବୋଲିକରି କହିଥାଉ। ବୁଝିହେଲା? ତ ଉଭୟ ପଜିଟିଭ ଆଉ ନେଗେଟିଭ ଆଉ ଶୂନକୁ ନେଇ କଣ ତିଆରି ହେଇଛି? ପୂର୍ଣ୍ଣ ସଂଖ୍ୟା ତିଆରି ହେଇଛି। ଏବେ ତୁମକୁ ପ୍ରଶ୍ନ ଆସୁଥିବ ଯେ ସାର୍, 0 ପଜିଟିଭ ନା ନେଗେଟିଭ? ଜାଣି ରଖ, 0 ପଜିଟିଭ ନୁହେଁ କି ନେଗେଟିଭ ନୁହେଁ, 0 ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ବୁଝିହେଲା? ବର୍ତ୍ତମାନ ଆମେ ପଢିବା ରେସନାଲ ନମ୍ବର। କଣ? ରେସନାଲ ନମ୍ବର। ତ ଏ ରେସନାଲ ନମ୍ବରକୁ ଓଡ଼ିଆରେ ପରିମେୟ ସଂଖ୍ୟା କୁହାଯାଏ। କଣ କୁହାଯାଏ? ପରିମେୟ ସଂଖ୍ୟା କୁହାଯାଏ। ବୁଝିହେଲା? ତ ଏଇ ରେସନାଲ ନମ୍ବରକୁ ଆମେ କ୍ୟୁ ଲେଟର ଦ୍ୱାରା ସୂଚାଇଥାଉ। କେଉଁ ଲେଟର ଦ୍ୱାରା? କ୍ୟୁ ଲେଟର ଦ୍ୱାରା। ବୁଝିହେଲା? ତ ଆଉ ଗୋଟେ ଜାଣ, ଆଉ ଗୋଟେ ସର୍ତ୍ତ ଜାଣ। ତ ଏଇ ରେସନାଲ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିଥାଉ। ପି ବାଇ କ୍ୟୁ ଆକାରରେ ଲେଖିଥାଉ। ବୁଝିହେଲା? ତ ଆମର ଏଇ କ୍ୟୁଟା ସଦାବେଳେ କେତେବେଳେ ବି ଜିରୋ ହେଇପାରିବ ନାହିଁ। ଯଦି କ୍ୟୁଟା ଜିରୋ ହେଲା, ତାହେଲେ ତାହାକୁ ଆମେ ରେସନାଲ ନମ୍ବର ବୋଲିକରି କହିପାରିବା ନାହିଁ। ବୁଝିପାରିଲ? ଆଉ ଗୋଟେ ଜାଣି ରଖ, ସବୁ ଏବେ କଣ ପଢିଥିଲୁ? ଇଣ୍ଟିଜର। ସବୁ ଇଣ୍ଟିଜର୍ସ ହଉଛି ତୁମର ରେସନାଲ ନମ୍ବର ହେଇପାରିବ। ସବୁ ଇଣ୍ଟିଜର୍ସ କଣ ହେଇପାରିବ? ରେସନାଲ ନମ୍ବର ହେଇପାରିବ। କିନ୍ତୁ ସବୁ ରେସନାଲ ନମ୍ବର ଇଣ୍ଟିଜର୍ସ ହେଇପାରିବ ନାହିଁ। ବୁଝିହେଲା? ଏବେ ଦେଖ, ଏଇଟା ପଢୁଥିଲୁ, ପି ବାଇ କ୍ୟୁ ଆକାରରେ ଲେଖାଯାଏ। କ୍ୟୁଟା ସଦାବେଳେ କେତେବେଳେ ବି ଜିରୋ ହେଇପାରିବ ନାହିଁ। ତ ପି ବାଇ କ୍ୟୁ ଆକାରରେ କେମିତି ଲେଖିବା ଦେଖ, ଯେମିତିକି ଭଗ୍ନ ସଂଖ୍ୟା ଏମିତି। ଏଇଟା ହଉଛି ତୁମର କଣ? ରେସନାଲ ନମ୍ବର। ଏଇଟା, ଏଇଗୁଡାକୁ ତୁମ କଣ କୁହାଯିବ? ରେସନାଲ ନମ୍ବର। ମାଇନସ ବି ହେଇପାରିବ ଏଇଟା, ବୁଝିହେଲା? ଏଇଟାକୁ ମଧ୍ୟ ରେସନାଲ ନମ୍ବର କୁହାଯିବ। ଏମିତି ସଂଖ୍ୟାକୁ ମଧ୍ୟ ରେସନାଲ ନମ୍ବର କୁହାଯିବ। ଏମିତି ସଂଖ୍ୟାକୁ ମଧ୍ୟ ରେସନାଲ ନମ୍ବର କୁହାଯିବ। ଜିରୋକୁ ମଧ୍ୟ ରେସନାଲ ନମ୍ବର କୁହାଯିବ। ଏବେ ତୁମକୁ ପ୍ରଶ୍ନ ଆସୁଥିବ, ସାର୍, ପି ବାଇ କ୍ୟୁ ଆକାରରେ ତ ଲେଖାଯାଏ, ଏଇଟା ତ ପି ବାଇ କ୍ୟୁ ଆକାରରେ ଲେଖାଯାଇ ନାହିଁ। ଏଇଟାକୁ ତ ଲେଖାଯାଇଛି, କିନ୍ତୁ ଏଇ ସଂଖ୍ୟାକୁ ତ ଲେଖାଯାଇ ନାହିଁ। କେମିତି କରିବା ଏଇ ସଂଖ୍ୟାକୁ? ତ ଏଇଟା ଜାଣି ରଖ, କୌଣସି ସଂଖ୍ୟା ତଲେ ଏକ ଥାଏ। ହେଲା ନା? ପି ବାଇ କ୍ୟୁ ଆକାରରେ ହେଲା କି ନାହିଁ? ହେଲା। ତ କୌଣସି ସଂଖ୍ୟା ତଲେ ଏକ ଥାଏ, ବୁଝିପାରୁଛ? କୌଣସି ସଂଖ୍ୟା ତଲେ ଏକ ଥାଏ। ତ କେମିତି ସଂଖ୍ୟାକୁ ଆମେ ରେସନାଲ ନମ୍ବର କହିପାରିବା ନାହିଁ? କ୍ୟୁ ଜିରୋ ହେଇପାରିବ ନାହିଁ। ଯେମିତିକି ଦେଖ, 8 ବିଭକ୍ତ 0, ଏଇଟା ରେସନାଲ ନମ୍ବର ହେଇପାରିବ ନାହିଁ। ଏଇଟା ରେସନାଲ ନମ୍ବର ହେଇପାରିବ ନାହିଁ। ସଦାବେଳେ କ୍ୟୁଟା ଜିରୋ ନ ହେବାର ଅଛି। ବୁଝିହେଲା? ଯଦି ଜିରୋ ହେଲା ବୋଲେ ସେଇଟା ରେସନାଲ ନମ୍ବର ବୋଲି କରି କହିପାରିବ ନାହିଁ। ଆଉ ଗୋଟେ ଜାଣି ରଖ, ସବୁ ଭଗ୍ନ ସଂଖ୍ୟା ତୁମର ରେସନାଲ ନମ୍ବର ହେଇପାରିବ। ବୁଝିହେଲା? ସବୁ ଭଗ୍ନ ସଂଖ୍ୟା ରେସନାଲ ନମ୍ବର ହେଇପାରିବ, କିନ୍ତୁ ସବୁ ରେସନାଲ ନମ୍ବର ଭଗ୍ନ ସଂଖ୍ୟା ହେଇପାରିବ ନାହିଁ। ବୁଝିହେଲା? ଯେମିତିକି ଦେଖ, ଏଇଟା ଦେଖ, ଏଇଟା ତ ପୁରା ଭଗ୍ନ ସଂଖ୍ୟା କହିଦେଲ। ଏଇଟା ମାଇନସ ସଂଖ୍ୟା ଅଛି ନା, ତ ଏଇଟା ତୁମର ଭଗ୍ନ ସଂଖ୍ୟା ହେଇପାରିବ କି? ହେଇପାରିବ ନାହିଁ। ସେଥିପାଇଁ ବୁଝିହେଲା, ଏଇଟା ମାଇନସ ଅଛି ନା। ତ ସବୁ ଭଗ୍ନ ସଂଖ୍ୟା ରେସନାଲ ନମ୍ବର ହେଇପାରିବ, କିନ୍ତୁ ସବୁ ରେସନାଲ ନମ୍ବର ଭଗ୍ନ ସଂଖ୍ୟା ହେଇପାରିବ ନାହିଁ। ବୁଝିହେଲା? ଏବେ ବର୍ତ୍ତମାନ ଶିଖିବା ଆମେ ଇରେସନାଲ ନମ୍ବର। କଣ ଇରେସନାଲ ନମ୍ବର? ଇରେସନାଲ ନମ୍ବର ମାନେ କଣ ଦେଖ, ଯେମିତିକି √2, √3, √5, √6, √7 ଏମିତି ଯାଇଛି। ବୁଝିହେଲା? ଏବେ ଆଉ ଗୋଟେ ଜାଣି ରଖ ଯେ କୌଣସି ବର୍ଗମୂଳର ସଂଖ୍ୟା, ଯେମିତିକି √4, ଏଇଟାକୁ ତୁମେ ଇରେସନାଲ ନମ୍ବର ବୋଲି କହିପାରିବ ନାହିଁ। ଇରେସନାଲ ଦେଖ, ଇରେସନାଲ ନମ୍ବରକୁ ଅପରିମେୟ ସଂଖ୍ୟା କୁହାଯାଏ। ବୁଝିହେଲା? ଏଇଟାକୁ ତୁମେ ଇରେସନାଲ ନମ୍ବର ବୋଲି କରି କହିପାରିବ ନାହିଁ। କାହିଁକି ନା 4ର ବର୍ଗମୂଳ ତ 2 ଏ। ବୁଝିହେଲା? 4ର ବର୍ଗମୂଳ 2। ଆଉ ଏଇଟାକୁ ତୁମେ ଇରେସନାଲ ନମ୍ବର କହିପାରିବ କି? କହିପାରିବ ନାହିଁ। କାହିଁକି ନା ଏଇଟା ରେସନାଲ ନମ୍ବର ହେବ। କାହିଁକି ନା 1ର ବର୍ଗମୂଳ ତ 1 ନା, 1। ଆଉ 9କୁ କହିପାରିବ କି ତୁମେ ଇରେସନାଲ ନମ୍ବର ବୋଲି କରି? କହିପାରିବ ନାହିଁ। କାହିଁକି ନା 9ର ବର୍ଗମୂଳ 3। ତ ସେଥିପାଇଁ ଏଇମାନେ ହେଇଗଲେ ତମର କଣ ରେସନାଲ ନମ୍ବର ହେଇଯିବେ। ଏମାନେ ରେସନାଲ ନମ୍ବର ହେଇଯିବେ। ବୁଝିପାରୁଛ? ବୁଝିବାରେ କୌଣସି ଅସୁବିଧା ନାହିଁ ତ? ବୁଝି ହେଉଛି ତ? ତ ଦେଖ, ଏଇଟା ଇରେସନାଲ ନମ୍ବର ବୋଲି କହିପାରିବା। କାହିଁକି ନା ଏହାର ବର୍ଗମୂଳ ନାହିଁ, ଏହାର ବର୍ଗମୂଳ ନାହିଁ, ଏହାର ମଧ୍ୟ ବର୍ଗମୂଳ ନାହିଁ। ଯଦି ଏହାର ମୂଳ ବାହାର କରିବ ବୋଲେ ଦଶମିକ ଆକାରରେ ବାହାରିଯିବ। ଦଶମିକ ଆକାରରେ ଥିବ ଆଉ ଅସୀମ ଆକାରରେ ରହିଯିବ ସେ ଦଶମିକ ବି। ବୁଝିପାରୁଛ କି? ଦଶମିକ ସଂଖ୍ୟା। ସେଥିପାଇଁ ଏଇଟା ଇରେସନାଲ ନମ୍ବର ବୋଲି କରି କହିଦେଲୁ। ବୁଝିହେଲା? ଏଇଟା କେଉଁ ଆକାରରେ ଥିବ ତୁମର? ପାଇ। ଏଇଟା ପାଇ ଆକାରରେ ନା, ଦଶମିକ ଆକାରରେ ଅଛି ମାନେ ପାଇ ଆକାରରେ, ପୁରା ଦଶମିକ ଆକାରରେ ଥିବ ଆଉ ଅସୀମ ଆକାରରେ ସେ ଦଶମିକ ବି ଥିବ। ବୁଝିହେଲା? ଦଶମିକ ସଂଖ୍ୟା।
ସେଥିପାଇଁ ଆମେ ପାଇ ବୋଲିକରି କହିଦେଉଛୁ। ବୁଝିହେଲା ତ? ଏବେ ଆଉ ଗୋଟେ ସଂଖ୍ୟା ଦେଖ, ଏଇ 8ଟା, 8, ଏଇ 8ଟା ତୁମର ରେସନାଲ ଇରେସନାଲ ନମ୍ବର ହେଇପାରିବ କି ନାହିଁ? ହେଇପାରିବ। ଏଇଟା ଇରେସନାଲ ନମ୍ବର ହେଇପାରିବ, ଏଇଟା ରେସନାଲ ନମ୍ବର ବି ହେଇପାରିବ, ଇରେସନାଲ ନମ୍ବର ବି ହେଇପାରିବ। ଦେଖ, ଯେତେବେଳେ ଯଦି ତୁମେ ଏଠି କ୍ୟୁବ ଦେଇଦେବ, ତାହେଲେ ଯାଇକରି ରେସନାଲ ନମ୍ବର ହେଇଯିବ ଏଇଟା। ବୁଝିହେଲା? ଯଦି ଏମିତି କ୍ୟୁବ ନଥିବ ନା, ଏଇଟା ତୁମର ରେସନାଲ ନମ୍ବର ହେଇପାରିବ ନାହିଁ, ଇରେସନାଲ ନମ୍ବର ହେଇଯିବ। ଯେମିତିକି ଦେଖ, ଏଇଟା ରୁଟ୍ କ୍ୟୁବର, ଏଇ 8 ରୁଟ୍ କ୍ୟୁବର ମୂଳ କେତେ? 2 ନା? ଦେଖ, 2କୁ 3 ଥର ଗୁଣି ଦିଅ, 2 ଦୁଣା 4, 4 ଦୁଣେ 8 ହେଲା ନା? ହେଲା। ସେଥିପାଇଁ ଏଇଟା କଣ ହେଇଯିବ? ଏଇଟା ତୁମର ରେସନାଲ ନମ୍ବର ହେଇଯିବ। କିନ୍ତୁ ଖାଲି ଏମିତି ଲେଖାଯାଇଥାଏ, ତାହେଲେ ଏଇଟା କଣ ହେଇଯିବ? ଇରେସନାଲ ନମ୍ବର ହେଇଯିବ। କାହିଁକି ନା ମୁଁ ରୁଟ୍ ଏଇଠି 3 ଲେଖିଦେ, ରୁଟ୍ ତାର ଉପରେ କେତେ ଲେଖିଛି? 3। ସେଥିପାଇଁ ହେଇଗଲା, ଏଇଟା ତମର ରେସନାଲ ନମ୍ବର ହେଇପାରିଲା, କିନ୍ତୁ ଏଇଟା ଇରେସନାଲ ନମ୍ବର। ବୁଝିପାରୁଛ? ବୁଝିବାରେ ଅସୁବିଧା ନାହିଁ ତ? ଯଦି କୌଣସି ବର୍ଗମୂଳ ସଂଖ୍ୟା ହୁଏ, ସେଇଟା ରେସନାଲ ନମ୍ବର। ଏଇଟା ମାନେ ରେସନାଲ ନମ୍ବର, ଏଇଟା ମାନେ ରେସନାଲ ନମ୍ବର, ଏଇଟା ମାନେ ରେସନାଲ ନମ୍ବର। ବୁଝିପାରୁଛ? କାହିଁକି ନା ଏହାର ବର୍ଗମୂଳ ଅଛି। ବୁଝିହେଲା? ବୁଝି ଯାଉଛି ତ? ବର୍ତ୍ତମାନ ଆମେ ଏବେ ପଢିବା ରିଏଲ ନମ୍ବର। ବୁଝିହେଲା? Real number. Real ନମ୍ବରକୁ ଓଡ଼ିଆରେ ବାସ୍ତବ ସଂଖ୍ୟା କୁହାଯାଏ। ବୁଝିହେଲା? Real numbers include both rational and irrational number. ତ ଯେତେ ବି ଆମେ ରେସନାଲ ନମ୍ବର ଏବେ ପଢିଲୁ ନା, ଆଉ ଇରେସନାଲ ନମ୍ବର, ଇରେସନାଲ ନମ୍ବର ଆଉ ରେସନାଲ ନମ୍ବର ସବୁ ହେଉଛି, ସେଇଟା ହଉଛି ରିଏଲ ନମ୍ବର। ବୁଝିହେଲା? ସବୁ ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର ମିଶିକରି କଣ ହେଇଥାଏ? ରିଏଲ ନମ୍ବର ହେଇଥାଏ। ବୁଝିପାରୁଛ? ରେସନାଲ ଆଉ ଇରେସନାଲ ମିଶିକରି କଣ ହେଇଥାଏ? Real number. ଏବେ ତୁମକୁ ଗୋଟେ କଥା କହିଥିଲି ଇରେସନାଲ ପଢେଇଲା ବେଲେ, ପାଇ ବୋଲିକରି। ପାଇ କେମିତି ଥାଏ ଦେଖ, ଏଇ ରୁଟ୍ 2 ର ମୂଲ୍ୟ କେମିତି ଥାଏ ଦେଖ। ରୁଟ୍ 2 ର ମୂଲ୍ୟ 1.414 ଏମିତି ଥାଏ ନା? ଆଉ ଗୋଟେ ଗୋଟେ ସଂଖ୍ୟା ତ ଏମିତି ସଂଖ୍ୟା ଥାଏ, ସେଥିପାଇଁ ମୁଁ ଏଇଟାକୁ ପାଇ ବୋଲି କହିଦେଲି। ବୁଝିହେଲା? ଆଉ ଗୋଟେ ଗୋଟେ ସଂଖ୍ୟା ତ ଥାଏ ଏମିତି ଲମ୍ବି ଯାଇଥାଏ, ଏମିତି ଲମ୍ବି ଯାଇଥାଏ। ବୁଝିପାରୁଛ? ସେଥିପାଇଁ ମୁଁ ପାଇ ବୋଲି କହିଦେଲି। ବୁଝିହେଲା ତ? ସବୁ ରେସନାଲ ଆଉ ଇରେସନାଲ ନମ୍ବର ହେଉଛି ତୁମର କଣ? ରିଏଲ ନମ୍ବର ବୋଲିକରି ଜାଣ। ବୁଝିହେଲା? ବର୍ତ୍ତମାନ ଆମେ ଏବେ ଶିଖିବା ଇଭେନ୍ ନମ୍ବର। କଣ? Even number. Even number. Even ନମ୍ବରକୁ ଓଡ଼ିଆରେ ଯୁଗ୍ମ ସଂଖ୍ୟା କୁହାଯାଏ। କଣ କୁହାଯାଏ? ଇଭେନ୍ ନମ୍ବରକୁ ଯୁଗ୍ମ ସଂଖ୍ୟା କୁହାଯାଏ। ବୁଝିହେଲା? ଏ ଇଭେନ୍ ନମ୍ବର ଯେଉଁ ସଂଖ୍ୟା ଯଦି 2 ଦ୍ୱାରା ବିଭାଜ୍ୟ ହେଲା, କେଉଁ ସଂଖ୍ୟା ଦ୍ୱାରା? 2 ଦ୍ୱାରା। ଯଦି 2 ଦ୍ୱାରା ଯଦି ବିଭାଜ୍ୟ ହେଲା, ସେଇ ସଂଖ୍ୟାକୁ ଆମେ ଇଭେନ୍ ନମ୍ବର ବୋଲିକରି କହିପାରିବା। ଦେଖିବେ, ଏ 0, 0 2 ଦ୍ୱାରା ଭାଗ ହେଇପାରିବ କି ନାହିଁ? ଭାଗ ହେଇପାରିବ। କେତେବେଳେ ଭାଗ ହେଇପାରିବ? ଯେତେବେଳେ 10, 20 ଏମିତି ସଂଖ୍ୟା ଏକକ ଘରେ ଥିବାର ଅଛି। କେଉଁ ସଂଖ୍ୟା ଥିବାର ଅଛି? ଏକକ ଘରେ। ଏକକ ଘରେ ଯଦି ଏକକ ଘରରେ 0, 2, 4, 6 କିମ୍ବା 8 ଥାଏ, ତାହା କେତେ କେଉଁ ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। ତ 2 ଦ୍ୱାରା ବିଭାଜ୍ୟ ଯଦି ସଂଖ୍ୟା ହେଲା, ତାହେଲେ ଆମେ କଣ କହିପାରିବା? ଇଭେନ୍ ନମ୍ବର ବୋଲିକରି କହିବା। ବୁଝିହେଲା? ଏକକ ଘରେ ଥିବାର ଅଛି। ହେଲା ତ? ଦେଖ, ଏଇଟା ଏକକ ଘରେ କେତେ ଅଛି? 2 ଅଛି ନା? ତ 2 ଅଛି, ତ ଏଇଟା 2 ଦ୍ୱାରା ଭାଗ ହେବ। ଏଇଟା କଣ ହେଇପାରିବ? ଯୁଗ୍ମ ସଂଖ୍ୟା ହେଇପାରିବ। ଦେଖ, ଏକକ ଘରେ, ଏକକ ଘରେ, ଏକକ ଘରେ, ଏକକ ଘରେ 8 ଅଛି ନା? 8 ତ 2 ଦ୍ୱାରା ବିଭାଜ୍ୟ, ସେଥିପାଇଁ 8 ବି କଣ? ଯୁଗ୍ମ ସଂଖ୍ୟା ହେଇପାରିବ। ଦେଖ, ଏଇଟା ଏଇ ସଂଖ୍ୟାରେ ଦେଖ, 6, 6 ତ 2 ଦ୍ୱାରା ବିଭାଜ୍ୟ ନା? 6 ତ 2 ଦ୍ୱାରା ବିଭାଜ୍ୟ, 2 3 6। ତ ଏକକ ଘରେ ତ 6 ଅଛି। ଏଇଟା ମଧ୍ୟ ଯୁଗ୍ମ ସଂଖ୍ୟା ବା ଇଭେନ୍ ନମ୍ବର ହେଇପାରିବ। ଏଇଟା ଦେଖ, ଏଇଟା ଦେଖ, ଦେଖ, ଏକକ ଘରେ 0 ଅଛି ନା? ତ ଏକକ ଘରେ ଯଦି 0, 2, 4, 6 କିମ୍ବା 8 ଥାଏ, ତାହେଲେ ଆମେ ତାହାକୁ ଇଭେନ୍ ନମ୍ବର ବୋଲି କହିଥାଉ। ଦେଖ, ଏଇଟା ଅଛି ନା? ଅଛି, ଦେଖ, ଅଛି।
କିନ୍ତୁ ଏଇଟା ହେଇପାରିବ କି ଇଭେନ୍ ନମ୍ବର? ହେଇପାରିବ ନାହିଁ। ଏଇଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। କାହିଁକି ନା ଏକକ ଘରେ ଆମକୁ 0, 2, 4, 6 କିମ୍ବା 8 ଥିବାର ଅଛି। ଏଇଟା 3 ଅଛି, ହେଇପାରିବ କି? ଏଇଟା ହେଇପାରିବ ନାହିଁ। ଏଇଗୁଡ଼ାକ ହେଇପାରିବ, ଏଇଟା ମାନେ ହେଇପାରିବ। ଏଇଟା ଏକକ ଘରେ ଅଛି ନା, ସେଥିପାଇଁ। ବୁଝିହେଲା? ବୁଝିହେଲା ନା? ଏବେ ବର୍ତ୍ତମାନ ଶିଖିବା ଆମେ ଓଡ୍ ନମ୍ବର। କାଣା? Odd number. Odd number, odd ନମ୍ବରକୁ ଓଡ଼ିଆରେ ଅଯୁଗ୍ମ ସଂଖ୍ୟା କୁହାଯାଏ। କେଉଁ ସଂଖ୍ୟା କୁହାଯାଏ? ଅଯୁଗ୍ମ ସଂଖ୍ୟା। ତ କେମିତି ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା କହିପାରିବା? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ତାହାକୁ ଆମେ ଅଯୁଗ୍ମ ସଂଖ୍ୟା କହିଥାଉ। ବୁଝିହେଲା? ଯେମିତିକି 1, 1 2 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। 3 ବି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 5 ବି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 7 ବି, 9 ବି। ଦେଖ, ଏଇଟା କରିଦେଲେ 2 ଦ୍ୱାରା ବିଭାଜ୍ୟ ହେବ କି? 2 4 8, ତ ଭାଗଶେଷ ତ ବଚୁଛି ନା। ତ ସେଥିପାଇଁ ଆମେ ଏଟାକୁ କ'ଣ କହିଥାଉ? ଅଯୁଗ୍ମ ସଂଖ୍ୟା କହିଥାଉ। ଯଦି ଏକକ ଘରେ 1, 3, 5, 7, 9 ଥାଏ, ତାହେଲେ ଆମେ କ'ଣ କହିପାରିବା? ଅଯୁଗ୍ମ ସଂଖ୍ୟା କହିପାରିବା। ଦେଖ, ଏକକ ଘରେ 3 ଅଛି ନା, ଏଇଟା ଅଯୁଗ୍ମ ସଂଖ୍ୟା ବୋଲି କହିପାରିବା କି? ବିଲକୁଲ କହିପାରିବା ଅଯୁଗ୍ମ ସଂଖ୍ୟା ବୋଲି କରି। ଏଇଟା ମଧ୍ୟ ଅଯୁଗ୍ମ। ଦେଖୁଛ, 5 ଅଛି ନା, 5 ହେଲା, ଏଇଟା ଅଯୁଗ୍ମ ସଂଖ୍ୟା। ଏଇଟା ମଧ୍ୟ ଅଯୁଗ୍ମ। ଦେଖ, ଏକକ ଘରେ 1 ଅଛି, ହେଲା, ଏଇଟା ମଧ୍ୟ ଅଯୁଗ୍ମ ସଂଖ୍ୟା। ଏଇଟା ମଧ୍ୟ ଅଯୁଗ୍ମ ସଂଖ୍ୟା। ଦେଖୁଛ ନା? ଦେଖ, ଏକକ ଘରେ ଦେଖ 1 ଅଛି। ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ କି? ହେଇପାରିବ ନାହିଁ। ସେଥିପାଇଁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହୁଛୁ। ବୁଝିହେଲା? ଏଇଟା ମଧ୍ୟ ଅଯୁଗ୍ମ ସଂଖ୍ୟା। ବୁଝିହେଲା? ତ 2 ଦ୍ୱାରା ଯଦି ବିଭାଜ୍ୟ ହେଲା ବୋଲେ ତାହାକୁ ଆମେ ଯୁଗ୍ମ ସଂଖ୍ୟା। ଏକକ ଘରେ କିଏ ଥିବାର ଅଛି? 0, 2, 4, 6, 8 ଯଦି ଥାଏ ଏକକ ଘରେ, ତାହେଲେ ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ। ଆଉ ଯଦି ଏକକ ଘରେ 1, 3, 5, 7 ଆଉ 9 ଥାଏ, ତାହେଲେ ଆମେ ତାହାକୁ କ'ଣ କହୁଛୁ? ଅଯୁଗ୍ମ ସଂଖ୍ୟା ବୋଲି କହିଦେଉଛୁ। ବୁଝିହେଲା? ବର୍ତ୍ତମାନ ଆମେ ଏବେ ପଢିବା ପ୍ରାଇମ ନମ୍ବର। କଣ? Prime number. ଏଇ ପ୍ରାଇମ ନମ୍ବରକୁ ଓଡ଼ିଆରେ ମୌଳିକ ସଂଖ୍ୟା କୁହାଯାଏ। ବୁଝିହେଲା? ପ୍ରାଇମ ନମ୍ବରକୁ ଓଡ଼ିଆରେ ମୌଳିକ ସଂଖ୍ୟା କୁହାଯାଏ। ଚାଲନ୍ତୁ ଜାଣିବା prime number. Numbers which have only two divisor, different factor, are called prime number. ତାର ଅର୍ଥାତ୍ ହେଲା ଓଡ଼ିଆରେ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ବୁଝିହେଲା? ତ ଚାଲନ୍ତୁ ଚେକ୍ କରିବା କେଉଁ କେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି। ତ ଧରିନିଅ, ସପୋଜ ଧରିନିଅ 2, 2କୁ ଚେକ୍ କରିବା, 2ର କେତୋଟି ଗୁଣନୀୟକ ଅଛି? 2କୁ କେଉଁ କେଉଁ ପରୀକ୍ଷାରେ ପଢିପାରିବା ନା 1 ଦୁଣେ 1 ଦୁଣେ 2 ଆଉ 2 1 2। ଆଉ କେଉଁ ପରୀକ୍ଷାରେ ପଢିପାରିବା କି? ପଢିପାରିବା ନାହିଁ। ତ ଏହାର କେତୋଟି ଗୁଣନୀୟକ ହେଲା? 1 ଆଉ 2। ଆମେ କହିପାରିବା 2ର ଗୁଣନୀୟକ କିଏ କିଏ? 1 ଆଉ 2। ବୁଝିହେଲା? ଏବେ ଦେଖ, ଆଉ ଗୋଟେ 3 ଗୋଟେ ନେବା। 3, 3, 3କୁ କେଉଁ କେଉଁ ପରୀକ୍ଷାରେ ପଢିବା? 1, 1 3 3, 3 1 3। ଆଉ କେଉଁ ପରୀକ୍ଷାରେ ଯିବ କି 3? ଯିବ ନାହିଁ। ବୁଝିହେଲା? ତ 3ର ଗୁଣନୀୟକ କିଏ କିଏ ହେଲେ? 1 ଆଉ 3। ବୁଝିହେଲା? ଧରିନିଅ ଏବେ 4କୁ ଚେକ୍ କରିଦେବା। 4କୁ, 4କୁ 4 1 4 1 4, 1 4 4। ଏବେ ଆଉ କେଉଁ ପରୀକ୍ଷାରେ ଯିବ 4? 2 ଦୁଣେ 4 ହେବ ନା? 2 ଦୁଣେ 4, 2 ଦୁଣେ 4। ତ ଏଇ ଆଉ କେଉଁ ପରୀକ୍ଷାରେ ଯିବ କି? ଯିବ ନାହିଁ। ତ 4 କେଉଁ କେଉଁ ଗୁଣନୀୟକ ହେଲା? 1 ଗୋଟେ ହେଲା, 2 ଗୋଟେ ହେଲା ଆଉ 4 ଗୋଟେ ହେଲା। ତ ଏଇଟାକୁ ତ ତମର ପ୍ରାଇମ ନମ୍ବର କହିପାରିବା। କାହିଁକି ଏ ଦୁଇଟାକୁ? କାହିଁକି ଏହାର ଦୁଇଟି ଗୁଣନୀୟକ ଅଛି, ଦୁଇଟି ଗୁଣନୀୟକ ଅଛି। କିନ୍ତୁ 4କୁ ପ୍ରାଇମ ନମ୍ବର ବୋଲି କହିପାରିବା କି? ମୌଳିକ ସଂଖ୍ୟା ବୋଲି କହିପାରିବା କି? କହିପାରିବା ନାହିଁ। କାହିଁକି ନା ଏହାର ଦୁଇରୁ ଅଧିକ ଗୁଣନୀୟକ ଅଛି, ତିନିଟି ହେଇଗଲା। ବୁଝିହେଲା? ସେଥିପାଇଁ ଆମେ 4କୁ ପ୍ରାଇମ ନମ୍ବର ବୋଲିକରି କହିପାରିବା ନାହିଁ। ବୁଝିହେଲା? ବୁଝିପାରୁଛ? ତ ଏଠି ମୁଁ ଲେଖିଦେଇଛି 1ରୁ 1 to 100, 1 to 100, 1 to 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଲେଖିଦେଇଛି। ହେଲା? ତ।
1 ଟୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ବୋଲି ପଚାରିଦେଲେ କ'ଣ କରିବ? 25ଟି। 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ବୁଝିପାରୁଛ? ଯଦି ଆଉ ଗୋଟେ କଥା, ସବୁଠାରୁ ସାନ ମୌଳିକ ସଂଖ୍ୟା କେଉଁଟା ବୋଲେ 2 ନା? 2 ସ୍ମଲ, ସବୁଠାରୁ ସାନ ମୌଳିକ ସଂଖ୍ୟା ହେଉଛି 2। ବୁଝିହେଲା? ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସେ, କେଉଁ ପ୍ରାଇମ ନମ୍ବର ଗୋଟିଏ ଯୁଗ୍ମ ଅଟେ? କେଉଁ ପ୍ରାଇମ ନମ୍ବର ଇଂଲିଶରେ କୁହାଯିବ ବୋଲେ, କେଉଁ ପ୍ରାଇମ ନମ୍ବର ଗୋଟିଏ ଇଭେଣ୍ଟ ନମ୍ବର ବୋଲି ପଚାରିଗଲେ 2 ହେଇପାରିବ। କାହିଁକି? ଦେଖ, ଏଇଟା ଯେତେ ବି ଦେଖୁଛ, ଏଇଟା ତ ସବୁ ଅଯୁଗ୍ମ ସଂଖ୍ୟା ଗୁଡାକ। ଦେଖ, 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 ଖାଲି ଗୋଟେ ପ୍ରାଇମ ନମ୍ବର ଖାଲି ତମର ଯୁଗ୍ମ ଅଛି। ବୁଝିପାରୁଛ? ତ କେଉଁ ପ୍ରାଇମ ନମ୍ବର ଯୁଗ୍ମ ଅଟେ ବୋଲେ 2 ବୋଲିକରି କହିବ। କଣ? 2 ବୋଲିକରି, 2 ବୋଲିକରି କହିବ। ବୁଝିହେଲା? ଆଉ ଗୋଟେ କଥା, ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି ବୋଲେ ଏକ ଅଙ୍କ କିଏ କିଏ? 7 ଗୋଟେ ହେଲା, 5 ଗୋଟେ ହେଲା, 4, 3 ଗୋଟେ ହେଲା, 2 ଗୋଟେ ହେଲା। କେତୋଟି ଏକ ଅଙ୍କ ମୌଳିକ ସଂଖ୍ୟା ଅଛି? ଚାରିଟା। 1, 2, 3, 4। ଚାରିଟି ଏକ ଅଙ୍କ ମୌଳିକ ସଂଖ୍ୟା ଅଛି ବୋଲିକରି ଜାଣିଯିବ। ବୁଝିହେଲା? ଦେଖ, 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ବୋଲେ ଆଉ ଗୋଟେ ଦେଖ, 1ରୁ 20 ମଧ୍ୟରେ ଦେଖ, 1ରୁ 20 ମଧ୍ୟରେ କେତୋଟି ଅଛି ବୋଲେ 1, 2, 3, 4, 5, 6, 7, 8, 8ଟା। ଏମିତି କୋଶ୍ଚିନ୍ ପଚାରି ମଧ୍ୟ ଦିଏ। ବୁଝିହେଲା? ତ ତୁମକୁ ପ୍ରାଇମ ନମ୍ବର ବୁଝି ହେଇଥିବ। ବୁଝିହେଲା? ଦେଖିଲ ତ, ମୁଁ ଲେଖିଦେଇଛି 1ରୁ 100 ମଧ୍ୟରେ ତୁମର କଣ ପ୍ରାଇମ ନମ୍ବର। ବୁଝିହେଲା? ବର୍ତ୍ତମାନ ଆମେ ଏବେ ପଢିବା କୋ ପ୍ରାଇମ ନମ୍ବର। କଣ? କୋ ପ୍ରାଇମ ନମ୍ବର। ତ କୋ ପ୍ରାଇମ ନମ୍ବର ବୋଲେ କେଉଁ ନମ୍ବର ଏଇଟା? ତ ଯେଉଁ ଦୁଇଟି ସଂଖ୍ୟାର କମନ ଫ୍ୟାକ୍ଟର 1 ହୋଇଥାଏ, ତାହାକୁ ଆମେ କୋ ପ୍ରାଇମ ନମ୍ବର ବୋଲି କହିଥାଉ। ବୁଝିହେଲା? ଆଉ ଗୋଟେ ୱେରେ ମଧ୍ୟ କହିପାରିବା, ଯେଉଁ ଦୁଇଟି ସଂଖ୍ୟାର ଗସାଗୁ କେବଳ 1, ଯେଉଁ ଦୁଇଟି ସଂଖ୍ୟାର ଗସାଗୁ କେବଳ 1, ତାହାକୁ ମଧ୍ୟ ଆମେ କୋ ପ୍ରାଇମ ନମ୍ବର ବୋଲି କହିପାରିବା। ହେଲା, ଚାଲ ଚେକ୍ କରିବା କେଉଁ ଦୁଇଟି ସଂଖ୍ୟା କୋ ପ୍ରାଇମ ନମ୍ବର ହେଇପାରିବ। ଦେଖ, 1 ଆଉ 2 ଗୋଟେ କୋ ପ୍ରାଇମ ନମ୍ବର ହେବ କି ଚେକ୍ କରିବା। ତ 1 ଆଉ 2ର ଗସାଗୁ କେତେ ହେବ? ପ୍ରଥମେ ଗସାଗୁ ଚେକ୍ କରିବା। ହେଲା, ଏହା କେଉଁ ପଣିକାରେ ଯିବ କି? 1 ଆଉ 2 ଯିବ, ଖାଲି ଗୋଟିଏ ଯିବ, ଖାଲି 1ରେ ହିଁ ଯିବ। ଦେଖ, ଆଉ କେଉଁ ପଣିକାରେ ଦିଶୁଛି କି ତମକୁ? 1 1 1, 1 ଦୁଣେ 2। ବୁଝିହେଲା? ତ ଏଇ 1 ଆଉ 2ର ଗସାଗୁ କେତେ ହେଲା? କେବଳ 1 ହେଲା ନା? ଗସାଗୁ ଦେଖ, ଏଇ ସାଇଡର ପଟଟା ତ ଗସାଗୁ ହୁଏ। ତ ଗସାଗୁ କେତେ ହେଲା? 1। ତ ଆମେ କହିପାରିବା କି ନାଇଁ 1 ଆଉ 2 ଗୋଟେ କୋ ପ୍ରାଇମ ନମ୍ବର ବୋଲି? ବିଲକୁଲ କହିପାରିବା। ବୁଝିହେଲା? ଆଉ ଯଦି କମନ ଫ୍ୟାକ୍ଟର ଯଦି କାଢିବା, ଧରିନିଅ 1ର ଫ୍ୟାକ୍ଟର ମାନେ କାଣା? 1ର ଗୁଣନୀୟକ ହେଲା। 1କୁ କେଉଁ କେଉଁ ପଣିକାରେ ପଢ? 1 1 1ରେ ଖାଲି ପଢ। ତ ଏଇ 1ର ଗୁଣନୀୟକ କିଏ କିଏ ହେଲେ? ଖାଲି 1 ହେଲା। ଦେଖ, ଖାଲି 1 ତ ଅଛି। ଆଉ ଏଇ 2ର ଗୁଣନୀୟକ ମାନେ ବାହାର କରିବା। 2ର ଗୁଣନୀୟକ, 2କୁ କେଉଁ କେଉଁ ପଣିକାରେ ପଢ? 2 1 2, 1 ଦୁଣା 2। ଏଇ 2ର ଫ୍ୟାକ୍ଟର ମାନେ କିଏ କିଏ ହେଲା? 1 ଆଉ 2। ଦେଖ, 1 ଆଉ 2। ତ ଏଇ ଦୁଇଟା ଭିତରେ କମନ ଫ୍ୟାକ୍ଟର କିଏ ହେଉଛି? ଦେଖ, କମନ ଦୁଇଟା 1 ହଉଛି ନା? ଦେଖ, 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 ଦୁଇଟା ଜାଗାରେ 1 ରହୁଛି, ଦୁଇଟା ଜାଗାରେ 1 ରହୁଛି। କମନ ଫ୍ୟାକ୍ଟର ଖାଲି 1 ହଉଥିବାର ଅଛି, ଆଉ ଅଲଗାଟା ସମାନ ହେବାର ନାହିଁ। ବୁଝିହେଲା? ତ ଏଇଟାକୁ ଆମେ କୋ ପ୍ରାଇମ ନମ୍ବର ବୋଲି କହିପାରିବା। ଆଉ ଗୋଟେ ଚେକ୍ କରୁଛି। ଆଉ ଗୋଟେ ଜାଣି ରଖ, ସେ ପ୍ରାଇମ ନମ୍ବର ନ ହେଇଥିଲେ ମଧ୍ୟ କୋ ପ୍ରାଇମ ନମ୍ବର ହେଇପାରିବ। ବୁଝିପାରୁଛ? ସେ ମୌଳିକ ସଂଖ୍ୟା ନ ହେଇଥିଲେ ମଧ୍ୟ ସେ ଗୋଟେ କୋ ପ୍ରାଇମ ନମ୍ବର ହେଇପାରିବ, ଜାଣି ରଖ। ହେଲା, ଦେଖ, ଆମେ 9କୁ ପ୍ରାଇମ ନମ୍ବର ବୋଲି ପଢିଥିଲୁ କି? ଆଉ 16କୁ ପଢିଥିଲୁ କି? ପଢିନଥିଲୁ। ଫିର ବି ତମର କୋ ପ୍ରାଇମ ନମ୍ବର ହେଇପାରିବ 9 ଆଉ 16। ଦେଖ, ମୁଁ ଚେକ୍ କରିଦଉଛି। ହେଲା, 9ର ଗୁଣନୀୟକ କିଏ କିଏ? ଦେଖ, 9ର ଗୁଣନୀୟକ 1 ନୁଆ 9, 3 ତିରି 9, ଆଉ ଗୋଟେ, ଆଉ ଗୋଟେ, ଆଉ କେତେରେ ପଡ଼ିବ? 9 1 9 1 9। ଆଉ କେଉଁ ପରୀକ୍ଷାରେ ଯିବ କି? 9 ଯିବ ନାହିଁ। ଆଉ ଦେଖ, 16କୁ ଦେଖ, 16କୁ କେଉଁ କେଉଁ ପରୀକ୍ଷାରେ ପଡ଼? 1 1 16 16, ତାପରେ 2 ଅଷ୍ଟା 16, ତାପରେ 4 ଚଉ 16, 8 ଦୁଣେ 16, 16 1 16। ବୁଝିହେଲା? ତ ଏଇ ଦୁଇଟା ଭିତରେ ଖାଲି ଆମକୁ ଖାଲି 1 ବାହାରିବାର ଅଛି, କୌଣସି ସଂଖ୍ୟା ହେବାର ନାହିଁ, ଖାଲି 1 ଖାଲି କମନ ହେବାର ଅଛି। ଏ ଦେଖ, ଏଇ ଦୁଇଟା ସଂଖ୍ୟାରେ ଖାଲି 1 କମନ ଅଛି କି? ଅଛି କି ନି ଦେଖ, আর ବାକିଟା ଅଛି କି? ଖାଲି କେବଳ 1 କମନ ହେବାର ଅଛି, ତାର ଅର୍ଥାତ୍ ଗସାଗୁ ଖାଲି 1 ହେବାର ଅଛି। ଦେଖ, ଏହା କେଉଁ ପଣିକ୍ଷାରେ ଯିବ କି? 9 ଆଉ 16 ଯିବ ନାହିଁ। ତ ନ ଯାଉଛି ବୋଲେ କେଉଁ ପଣିକ୍ଷା ହେବ? ଖାଲି 1, 1, 1 ନୂଆ 9, 1 1 16 16। ତ ଗସାଗୁ କେତେ ହେଲା? 1 ହେଲା। ତ ଆମେ ଏମିତି ସଂଖ୍ୟାକୁ ଆମେ କୋ ପ୍ରାଇମ ନମ୍ବର ବୋଲି କହିଥାଉ। ଦେଖ, 1 1 ଆଉ 2 ଗୋଟେ କୋ ପ୍ରାଇମ ନମ୍ବର ହେଇପାରିବ, 2 ଆଉ 3 ଗୋଟେ କୋ ପ୍ରାଇମ ନମ୍ବର, 3 ଗୋଟେ 5, 3 ଗୋଟେ 5 ଗୋଟେ, 4 ଗୋଟେ 7 ଗୋଟେ, 9 ଆଉ 16, 13, 15। ଏଇଟାକୁ ଆମେ ଆଉ ଆହୁରି ମଧ୍ୟ ବହୁତ କୋ ପ୍ରାଇମ ନମ୍ବର ଅଛି। ତ ବୁଝିହେଲା? କୋ ପ୍ରାଇମ ନମ୍ବର ବୁଝି ସାରିଥିବ, ବୁଝିହେଲା? ବର୍ତ୍ତମାନ ଆମେ ଏବେ ପଢିବା ଟ୍ୱିନ୍ ପ୍ରାଇମ୍ସ। କଣ ଟ୍ୱିନ୍ ପ୍ରାଇମ୍ସ? ଟ୍ୱିନ୍ ପ୍ରାଇମ୍ସ ମାନେ କଣ? ଯେଉଁ ଦୁଇଟି ମୌଳିକ ସଂଖ୍ୟା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ହେଲା, ଏଟା ମୌଳିକ ସଂଖ୍ୟାକୁ ନେଇ ଏକା ତିଆରି ଏଇ ଟ୍ୱିନ୍ ପ୍ରାଇମ୍ ହେଲା। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ହେଇଥାଏ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ତାର ପାର୍ଥକ୍ୟ 2 ହୋଇଥାଏ, ତାହାକୁ ଆମେ ଟ୍ୱିନ୍ ପ୍ରାଇମ୍ ବୋଲିକରି କହିଥାଉ। ଧରିନିଅ ଦେଖ, 3 3 ଆଉ 5, 3 ଆଉ 5 ଧରିନିଅ, 5 ଆଉ 3କୁ କାଟିଦେଲେ କେତେ? 5ରୁ 3 କାଟିଦେଲେ 2, 2 ହେଉଛି ନା ତାର ପାର୍ଥକ୍ୟ। ସେଥିପାଇଁ ଆମେ 3 ଆଉ 5କୁ ଆମେ ଟ୍ୱିନ୍ ପ୍ରାଇମ୍ ବୋଲିକରି କହିପାରିବା। ଦେଖ, 5 ଆଉ 7 ମଧ୍ୟ, 7ରୁ 5 କାଟିଦିଅ, କେତେ? 2 ବାହାରିବ। 11ରୁ, ସରି, 13ରୁ 11 କାଟିଦିଅ, କେତେ ହେବ? 2 ହେବ। ତ ଏଇଟା ଗୋଟେ ମୌଳିକ ସଂଖ୍ୟା, ଏଇଟା ଗୋଟେ ମୌଳିକ ସଂଖ୍ୟା, ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ତାର ପାର୍ଥକ୍ୟ କେତେ ହେବାର ଅଛି? 2। ତ ତାର ପାର୍ଥକ୍ୟ ଯଦି 2 ହେଲା, ତାହେଲେ ଆମେ ଟ୍ୱିନ୍ ପ୍ରାଇମ୍ ବୋଲିକରି କହିପାରିବା। ହେଲା, ଦେଖ, ଏଇଟା ବି 61ରୁ 59 କାଟିଦିଅ, କେତେ ହେବ? 2 ହେବ। ତ ବୁଝିହେଲା? ତ ଯଦି ପାର୍ଥକ୍ୟ ଦୁଇଟା ମୌଳିକ ବା ଦୁଇଟା ପ୍ରାଇମ୍ ନମ୍ବର ମଧ୍ୟରେ ଯଦି ପାର୍ଥକ୍ୟ 2 ହେଲା, ତାହେଲେ ଆମେ ଟ୍ୱିନ୍ ପ୍ରାଇମ୍ ବୋଲିକରି କହିପାରିବା। ଆଉ ଗୋଟେ କଥା, 1 ଟୁ 100 ମଧ୍ୟରେ, 1ରୁ 100 ମଧ୍ୟରେ କେତୋଟି ଟ୍ୱିନ୍ ପ୍ରାଇମ୍ ଅଛି ବୋଲେ କେତୋଟି? 8ଟି। କେତୋଟି? 8ଟି। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। 1ରୁ 100 ମଧ୍ୟରେ କେତୋଟି ଟ୍ୱିନ୍ ପ୍ରାଇମ୍ ଅଛି ବୋଲେ 8ଟି ଅଛି ବୋଲିକରି ଜାଣିଯିବ। ବୁଝିହେଲା? ବର୍ତ୍ତମାନ ଆମେ ପଢିବା କମ୍ପୋଜାଇଟ୍ ନମ୍ବର। କମ୍ପୋଜାଇଟ୍ ମାନେ ଯୌଗିକ ସଂଖ୍ୟା। ବୁଝିହେଲା? ତ ଏଇ କମ୍ପୋଜାଇଟ୍ ନମ୍ବର କଣ ତାହା ଜାଣିବା। ତ କମ୍ପୋଜାଇଟ୍ ନମ୍ବର ମାନେ ଯେଉଁ ସଂଖ୍ୟାର ଗୁଣନୀୟକ 2ରୁ ଅଧିକ ଥାଏ, ଯେଉଁ ସଂଖ୍ୟାର ଗୁଣନୀୟକ 2ରୁ ଅଧିକ, ତାହାକୁ ଆମେ ଯୌଗିକ ସଂଖ୍ୟା ବା କମ୍ପୋଜାଇଟ୍ ନମ୍ବର ବୋଲିକରି କହିଥାଉ। ଯେଉଁ ସଂଖ୍ୟାର ଫ୍ୟାକ୍ଟର ଦୁଇଟା ଫ୍ୟାକ୍ଟରରୁ ଅଧିକ ଫ୍ୟାକ୍ଟର ଥାଏ, ତାହାକୁ ଆମେ କମ୍ପୋଜାଇଟ୍ ନମ୍ବର ବୋଲିକରି କହିଦେଉଛୁ। ଧରିନିଅ, ସପୋଜ ଧରିନିଅ 4, ଧରିନିଅ 4, 4 1 4 ନା, 4 1 4, 1 ଚଉ 4, 2 ଦୁଣେ 4 ହେଲା, 1 1 ଗୋଟେ ବାହାରିଲା, କେତେ? ଆଉ 2 ଆଉ 4 ଗୋଟେ ବାହାରିଲା। ଦେଖ, 4ର ଗୁଣନୀୟକ ମାନେ କିଏ କିଏ ହେଲେ? 1, 2, 4। ତ ଦୁଇଟା ଗୁଣନୀୟକ, ଦୁଇଟା ଫ୍ୟାକ୍ଟରରୁ ଅଧିକ ଫ୍ୟାକ୍ଟର ହେଲା ନା? 4ର ଦୁଇଟା ଫ୍ୟାକ୍ଟରରୁ ତ ଅଧିକ ଫ୍ୟାକ୍ଟର ହେଇଛି, ଦେଖ ତିନିଟା ହେଇଗଲାଣି। ତ ଦୁଇଟା ଫ୍ୟାକ୍ଟରରୁ ଅଧିକ ହେଲା ବୋଲେ ସେ ସଂଖ୍ୟାକୁ ଆମେ କମ୍ପୋଜାଇଟ୍ ନମ୍ବର ବା ଯୌଗିକ ସଂଖ୍ୟା କହିଦେଇଥାଉ। 5 ହେଇପାରିବ କି କମ୍ପୋଜାଇଟ୍? ହେଇପାରିବ ନାହିଁ, ସେ ତ ପ୍ରାଇମ୍ ନମ୍ବରରେ ପଳେଇଲା। ବୁଝିହେଲା? ତାର ଖାଲି ଦୁଇଟି ଫ୍ୟାକ୍ଟର ଥିଲା। ବୁଝିପାରୁଛ? ଏବେ ଆଉ କିଏ ଗୋଟେ ହେଇପାରିବ? 6 ଗୋଟେ ହେଇପାରିବ ତୁମର କମ୍ପୋଜାଇଟ୍ ନମ୍ବର। 7 ସେ ପ୍ରାଇମ୍ ନମ୍ବରରେ ପଳେଇଲା।
8 ତୁମର କମ୍ପୋଜାଇଟ୍ ହେବ। ବୁଝିହେଲା? ତ 1ରୁ 100 ମଧ୍ୟରେ କେତୋଟି, 1ରୁ 100 ମଧ୍ୟରେ କେତୋଟି କମ୍ପୋଜାଇଟ୍ ନମ୍ବର ଥିବ କହି ଦେଖ। ହଁ, 74ଟି ଅଛି। କେତୋଟି? 74ଟି। ତ 1ରୁ 100 ମଧ୍ୟରେ କେତୋଟି ପ୍ରାଇମ ନମ୍ବର ଥିଲା? 1ରୁ 100 ମଧ୍ୟରେ କେତୋଟି ପ୍ରାଇମ ନମ୍ବର ବୋଲି କହିଥିଲି? 25ଟି ବୋଲି କହିଥିଲି। 25ଟି ବୋଲିକରି ପ୍ରାଇମ ନମ୍ବର କହିଥିଲି। ତ ଯାହା ବଚିଲା ତାହାକୁ ଆମେ କ'ଣ କହିବା? କମ୍ପୋଜାଇଟ୍ ନମ୍ବର, କମ୍ପୋଜାଇଟ୍ ନମ୍ବର ବୋଲି କହିବା। ଦେଖ, ଯଦି ପ୍ରାଇମ ନମ୍ବର ଯଦି 25ଟା, ତାହେଲେ ତ କମ୍ପୋଜାଇଟ୍ କେତେଟା ହେବାର କଥା? 75ଟା ହେବାର କଥା। ବୁଝିହେଲା? 75ଟା ହେବାର କଥା। କାହିଁକି 74ଟା ହେଲା? ଦେଖ, ଏକ ଗୋଟେ ଏକ ଜାଣି ରଖ, ଏକ ସଂଖ୍ୟାଟି ତୁମର ପ୍ରାଇମ ନମ୍ବର ନୁହେଁ କି କମ୍ପୋଜାଇଟ୍ ନମ୍ବର ନୁହେଁ, ତାହା ଗୋଟେ ଫ୍ରିଡମ ନମ୍ବର ହେଲା। ଫ୍ରିଡମ ନମ୍ବର, ବୁଝିହେଲା? ଫ୍ରିଡମ ନମ୍ବର ବା ସ୍ୱତନ୍ତ୍ର ସଂଖ୍ୟା, ଆମେ ଓଡ଼ିଆ କହୁଥାଉ ସ୍ୱତନ୍ତ୍ର ସଂଖ୍ୟା। ବୁଝିହେଲା? ସ୍ୱତନ୍ତ୍ର ସଂଖ୍ୟା ଏକକୁ କହିଥାଉ। ସେଥିପାଇଁ ଆମେ 1ରୁ 100 ମଧ୍ୟରେ କେତୋଟି କମ୍ପୋଜାଇଟ୍ ପାଇଲୁ? 74ଟି ପାଇଲୁ। ଆଉ ପ୍ରାଇମ କେତେଟି ପାଇଲୁ? 25ଟି ପାଇଲୁ। ବୁଝିହେଲା? 1ରୁ 100 ମଧ୍ୟରେ କେତୋଟି କମ୍ପୋଜାଇଟ୍ ଅଛି? 74ଟି। ଆଉ କେତୋଟି ପ୍ରାଇମ ଅଛି? କେତୋଟି ପ୍ରାଇମ ଅଛି? 25ଟି। ଜାଣିଲ ତ କମ୍ପୋଜାଇଟ୍ ନମ୍ବର ମାନେ କାଣା? ଯେଉଁ ସଂଖ୍ୟାର ଦୁଇଟା ଫ୍ୟାକ୍ଟରରୁ ଅଧିକ ଫ୍ୟାକ୍ଟର ବା ଦୁଇଟା ଗୁଣନୀୟକରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଆମେ ଯୌଗିକ ସଂଖ୍ୟା ବା କମ୍ପୋଜାଇଟ୍ ନମ୍ବର ବୋଲି କହୁଛୁ। ବୁଝିହେଲା? ବର୍ତ୍ତମାନ ଆମେ ଏବେ ଶିଖିବା ପରଫେକ୍ଟ ନମ୍ବର। କଣ? ପରଫେକ୍ଟ ନମ୍ବର। ବୁଝିହେଲା? ବର୍ତ୍ତମାନ ଆମେ ଏବେ ଶିଖିବା ପରଫେକ୍ଟ ନମ୍ବର। କଣ? ପରଫେକ୍ଟ ନମ୍ବର। ତ କେମିତି ସଂଖ୍ୟାକୁ ଆମେ ପରଫେକ୍ଟ ନମ୍ବର ବୋଲିକରି କହିଥାଉ? ଧରି ନିଅ ମୁଁ 6 ଗୁଟକୁ ନେଉଛି, 6। ତ 6 ର ଗୁଣନୀୟକ କିଏ କିଏ ହେବେ? 1 ସୁକୁ 6 ନା? 1 ସୁକୁ 6। ଆଉ ଏଇ 6କୁ ଆଉ କେଉଁ ପରୀକ୍ଷାରେ ପଢିବା? 2 ତିରି 6 ନା? 2 ତିରି 6, 2 ତିରି 6 ହେଲା, 3 ଦୁଣେ 6। ତ ଏଇ 6ର ଗୁଣନୀୟକ କିଏ କିଏ ହେଲେ? 1 ଗୋଟେ ହେଲା, 2 ଗୋଟେ ହେଲା, 3 ଗୋଟେ ହେଲା, ଆଉ 6 ଗୋଟେ ହେଲା। ବୁଝିହେଲା? 6ର ଗୁଣନୀୟକ ବୁଝିପାରିଲ? ତ ଏବେ ଜାଣିବା କେମିତି ପରଫେକ୍ଟ ନମ୍ବର ହୁଏ। ହେଲା, ତ ଜାଣି ରଖ, ପୁରା ସେଇ ସଂଖ୍ୟାକୁ ଛାଡ଼ିକି ଏଇଟାକୁ ଛାଡ଼ିଦେବ, ଆଉ ଯାହା ବଚିଲା ତାହାକୁ ସମ୍ କରିଦେବ ବା ଯୋଗ କରିଦେବ। ବୁଝିହେଲା? ଯଦି ଯୋଗ କରିଦେବ, ଯୋଗ କରିଦେବା, ଯୋଗ କରିଦେବା, ହେଲା, ତ କେତେ ହେଲା? 3 ଆଉ 2 5, 5 1 6। ଯଦି ସଂଖ୍ୟାକୁ ଛାଣିକି ଯଦି 6 ଏଇ ସଂଖ୍ୟା ସଙ୍ଗେ ଯଦି ସମାନ ହେଲା ବୋଲେ ସେଇଟାକୁ ଆମେ ପରଫେକ୍ଟ ନମ୍ବର ବୋଲି କହିଥାଉ। କଣ? ପରଫେକ୍ଟ ନମ୍ବର। ଏଇଟାକୁ ଆମେ ପରଫେକ୍ଟ ନମ୍ବର ବୋଲି କହିପାରିବା, କାହିଁକି ନା 6ର ଗୁଣନୀୟକ କିଏ କିଏ ହେଲେ? 1, 2, 3 ଆଉ 6। ଆଉ ସେ 6କୁ ଛାଡ଼ିକି ଯାହା ବଚିଛି ତାହାକୁ ଯୋଗ କରିଦେବ। ଯଦି ଯୋଗ ଫଳ ଯଦି ସେଇ ସଂଖ୍ୟା ସଙ୍ଗେ ସମାନ ହେଲା ବୋଲେ ସେଇଟାକୁ ଆମେ ପରଫେକ୍ଟ ନମ୍ବର ବୋଲି କହିଥାଉ। ଜାଣି ରଖ, 1ରୁ 100 ମଧ୍ୟରେ କେବଳ ଦୁଇଟି ପରଫେକ୍ଟ ନମ୍ବର ଅଛି। କେତୋଟି? ଦୁଇଟି। ହେଲା, 6 ଗୋଟେ ଆଉ 28 ଗୋଟେ ମଧ୍ୟ ପରଫେକ୍ଟ ନମ୍ବର ହେଇପାରିବ। ବୁଝିହେଲା? ଆଉ 1ରୁ 100 ମଧ୍ୟରେ, 1 to 100, 1ରୁ 100 ମଧ୍ୟରେ କେତୋଟି ପରଫେକ୍ଟ ନମ୍ବର ଅଛି? ଦୁଇଟି, 6 ଆଉ 28। ଆଉ ମୁଁ କହିବି, ଯଦି 1ରୁ 1001 ମଧ୍ୟରେ, 1001 ମଧ୍ୟରେ କେତୋଟି ପରଫେକ୍ଟ ନମ୍ବର ଅଛି ବୋଲେ ତିନିଟି, କେବଳ ତିନିଟି ଅଛି। ଏଇ ତିନିଟି। ବୁଝିହେଲା? 1ରୁ 1001 ମଧ୍ୟରେ ତିନିଟି ଅଛି, 1ରୁ 100 ମଧ୍ୟରେ ଦୁଇଟି ପରଫେକ୍ଟ ନମ୍ବର ଅଛି। ବୁଝିହେଲା? ତ ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ।